କାଲି ଭୋଟ ଦେବ ଧାମନଗର। ମତଦାନ କରିବେ 2,38,517 ଭୋଟର। ଉପନିର୍ବାଚନ ପାଇଁ ପ୍ରଶାସନିକ ସ୍ତରରେ ସରିଛି ପ୍ରସ୍ତୁତି। ବିଭିନ୍ନ ବୁଥକୁ ମୁହାଁଇଛନ୍ତି ପୋଲିଂ ପାର୍ଟି। ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ପୋଲିଂ ଟିମ୍ ଇଭିଏମ୍ ଧରି ବିଭିନ୍ନ ବୁଥକୁ ଯାଇଛନ୍ତି। ଧାମନଗର ଉପନିର୍ବାଚନ ପାଇଁ 252ଟି ବୁଥ୍ ହୋଇଛି। ସେ ଭିତରୁ 5ଟି ପିଙ୍କ ବୁଥ୍। ଉପନିର୍ବାଚନ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହୋଇଛି। ପ୍ରତି ବୁଥରେ ଜଣେ ଲେଖାଏଁ ପ୍ରିଜାଇଡିଂ ଅଫିସର, 3 ଜଣ ପୋଲିଂ ଅଫିସର ଓ ଜଣେ ପୋଲିସ କର୍ମଚାରୀ ନିୟୋଜିତ ହୋଇଛନ୍ତି। ସୁରକ୍ଷା ପାଇଁ 30 ସେକ୍ଟର ଅଧିକାରୀଙ୍କ ସହ 9 ଜଣ ସେକ୍ଟର ମାଜିଷ୍ଟ୍ରେଟ୍ ନିୟୋଜିତ ହୋଇଛନ୍ତି। ସମ୍ବେଦନଶୀଳ 126ଟି ବୁଥରେ ହେବ ୱେବକାଷ୍ଟିଂ। ଦିବ୍ୟାଙ୍ଗ ଭୋଟରଙ୍କ ପାଇଁ ହ୍ୱିଲ୍ ଚେୟାରର ବ୍ୟବସ୍ଥା ହୋଇଛି। ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ଦୃଷ୍ଟିରୁ ଧାମନଗର ନିର୍ବାଚନ ମଣ୍ଡଳୀକୁ 3ଟି ଜୋନ୍ରେ ବିଭକ୍ତ କରାଯାଇଛି। 3ଟି ଜୋନ୍କୁ 7ଟି ସେକ୍ଟର ଓ 24ଟି ମୋବାଇଲ ପାର୍ଟିରେ ବିଭକ୍ତ କରାଯାଇଛି। ନିର୍ବାଚନରେ 3 ଜଣ ଆଡିସନାଲ ଏସ୍ପି ର୍ୟାଙ୍କର ଅଧିକାରୀ, 6 ଜଣ ଡିଏସ୍ପି ପାହ୍ୟାର ଅଧିକାରୀ, 100 ଜଣ ସବ୍ ଇନ୍ସପେକ୍ଟର, 22 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ହୋଇଛନ୍ତି।
ଧାମନଗର ଉପନିର୍ବାଚନ ପାଇଁ ଆସନ୍ତାକାଲି ସକାଳ 7ଟା ଠାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମତଦାନ ହେବ। ସେଥିପାଇଁ ପୁଲିଂ ପାର୍ଟିମାନେ କାଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ବାହାରି ତିହିଡ଼ି ଏବଂ ଧାମନଗର ବ୍ଲକର ବିଭିନ୍ନ ଅଞ୍ଚଳରେ ପହଞ୍ଚିଛନ୍ତି। ଆମେ ବର୍ତ୍ତମାନ ଅଛୁ ଧାମନଗର ବ୍ଲକର କଲ୍ୟାଣୀ ପଞ୍ଚାୟତରେ। ଏଠି କଲ୍ୟାଣୀ, ଯେଉଁଠି କଲ୍ୟାଣୀ ନୋଡାଲ ୟୁପି ସ୍କୁଲ ଅଛି, ଯେଉଁଠି 3 ଗୋଟି ବୁଥ୍ ଅଛି ଏବଂ 3 ଗୋଟି ବୁଥର ସମସ୍ତ ପୋଲିଂ ପାର୍ଟିମାନେ ଆସି ପହଞ୍ଚିଗଲେଣି। ଆସନ୍ତାକାଲି ଭୋଟିଂ ପାଇଁ କେତେ ଆପଣ ପ୍ରସ୍ତୁତ ଅଛନ୍ତି? କ'ଣ କ'ଣ ସବୁ କାଗଜପତ୍ର ଏବେ ସୁଦ୍ଧା ଆପଣ ପ୍ରସ୍ତୁତ କଲେଣି?
ଏବେ ଆମେ 60% ଭଳି କାଗଜପତ୍ର ପ୍ରସ୍ତୁତ କରିସାରିଛୁ। କାଲି ଆମେ ଆସି 5ଟାରୁ 5:30 ଭିତରେ ପହଞ୍ଚିଲୁ। ପହଞ୍ଚିଲା ପରେ ତାପରେ ଆମେ କାଲି ବି କିଛି ଅଳ୍ପ କାର୍ଯ୍ୟ କରିଥିଲୁ। ଆଉ ଆଜି ସକାଳଠାରୁ 7ଟା ଠାରୁ ଏପର୍ଯ୍ୟନ୍ତ ଆମେ କାମ ପାଖାପାଖି 60% ସାରି ସାରିଲୁଣି। ଆଉ ଅଳ୍ପ କାମ ଅଛି, ଆମେ ତାକୁ ସାରିଦେବୁ। ଆମେ ବିଭିନ୍ନ କାମ ମନେ କରନ୍ତୁ ପ୍ରିଜାଇଡ଼ିଂ ଅଫିସର ଡାଏରୀ କିମ୍ବା ଖାମ୍ ଗୁଡ଼ିକ ସବୁ ଫିଲ୍ଅପ୍ କରିବା, ତାପରେ ଭୋଟର ସ୍ଲିପ୍ର ସିଗ୍ନେଚର, ତାର ଭୋଟର ସ୍ଲିପ୍ ପ୍ରସ୍ତୁତ କରିବା, ଆଉ ସବୁ ବିଭିନ୍ନ ଆନୁଷଙ୍ଗିକ କାର୍ଯ୍ୟ ସବୁ ରହିଛି, ଯେଉଁଟାକି ଆମେ ସବୁ ସାରି ସାରିଲୁଣି। ଆଉ ଅଳ୍ପ କିଛି ଅଛି, ତାକୁ ଆମେ ଖୁବ୍ କମ୍ ସମୟ ଭିତରେ ସାରିଦେବୁ।
ବର୍ତ୍ତମାନ ଆମର କାର୍ଯ୍ୟ ଏ ଯେଉଁ ରେକର୍ଡ଼ ପତ୍ର କାମ ଆମେ ସବୁ ସାରୁଛୁ, କିନ୍ତୁ ଆମର 60% କାମ ସରିଯାଇଛି। ବାକି ଯାହା ରହିଛି, ଆହୁରି ଗୋଟେ ଓଳି ବାକି ରହିଛି। ଆମେ ସବୁ ସାରିବା ପାଇଁ ଚେଷ୍ଟା କରୁଛୁ ଏବଂ କେମିତି ଭୋଟରମାନେ ଅସୁବିଧାରେ ନ ପଡ଼ନ୍ତୁ ଏବଂ ଆମର ରେକର୍ଡ଼ ପତ୍ର ବା କାଗଜପତ୍ରରେ କିଛି କୌଣସି ଅସୁବିଧା ନ ହେଉ, ସେଥିପାଇଁ ଆମେ ଆଗରୁ ପ୍ରସ୍ତୁତ କରି ରଖିଦେଉଛୁ, ଯାହାକୁ ଆମକୁ କାମଟା କରିବା ପାଇଁ ସୁବିଧା ହେବ, ଭୋଟିଂ କରିବା ପାଇଁ।
କ'ଣ ବ୍ୟବସ୍ଥା ହେଇଛି?